ନମସ୍କାର, ଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଡିମ୍ପଲ। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦାରେ ପୁରୀ ଜିଲ୍ଲା ପାଇକ ଆଖଡ଼ା ମହାସଂଘ କଳିଙ୍ଗ ପାଇକ ସଂଘର ଏକ ସମାବେଶ ମାଲୁଦା ପଞ୍ଚୁଦୋଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ଦେଶର ସ୍ୱାଧୀନରେ ପାଇକଙ୍କ ଭୂମିକା ଉପରେ ଆଲୋକପାତ କରାଯାଇଥିଲା। ଖୋର୍ଦ୍ଧାରେ ବକ୍ସି ଜଗବନ୍ଧୁଙ୍କ ଏକ ସ୍ମାରକୀ ମଧ୍ୟ ନିର୍ମାଣ କରାଯାଇଛି। ସେହିପରି ଦିଲ୍ଲୀରେ ମଧ୍ୟ ଏକ ଅନୁରୂପ ସ୍ମାରକୀ ନିର୍ମାଣ କରାଯାଇଛି। ରାଜ୍ୟରେ ସମର କଳା ଏକାଡେମୀ, କେନ୍ଦ୍ର ସୈନ୍ୟ ବାହିନୀର କଳିଙ୍ଗ ପାଇକ ରେଜିମେଣ୍ଟ ପ୍ରତିଷ୍ଠା, ଗୁରୁ ଚିହ୍ନଟ କରି ପାଇକମାନଙ୍କୁ ଭତ୍ତା ଦେବାକୁ ମଧ୍ୟ ଆଲୋଚନା ହୋଇଥିଲା। ତେବେ ଏସବୁ ଦାବି ନେଇ ସମସ୍ତ ପାଇକ ମାଲୁଦା ପଞ୍ଚୁଦୋଳ ସମାବେଶରେ ବିଦ୍ରୋହ କରିବା ପାଇଁ ଶପଥ ନେଇଥିଲେ। ଏବେ ଆସିବା ପରବର୍ତ୍ତୀ ଖବର ଉପରେ। ବାଲିଆପାଳ ବ୍ଲକ ପାରୁଲିଆ ଛକ ଦୁର୍ଗା କଲ୍ୟାଣ ମଣ୍ଡପଠାରେ ବ୍ଲକ ସ୍ତରୀୟ ଉତ୍କଳ ଦିବସ ସମାରୋହ ପାଳିତ ହୋଇଯାଇଛି। ବାଲିଆପାଳ ଶାଖା ସଭାପତି ଅଧ୍ୟାପକ କୁଞ୍ଜକାନ୍ତ ପାତ୍ରଙ୍କ ପୌରାହିତ୍ୟରେ ଆବାହକ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥି ଭାବରେ ସୁଭାଷ ଚନ୍ଦ୍ର ଚୌଧୁରୀଙ୍କ ସମେତ ଅନ୍ୟାନ୍ୟ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଉତ୍କଳ ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏହି ଅବସରରେ କବି ବିଜୟ କୁମାର ପାତ୍ରଙ୍କ କବିତା ପୁସ୍ତକ ପ୍ରିୟା ମଧୁବତୀକୁ ଅତିଥିମାନଙ୍କୁ ଲୋକାର୍ପଣ କରାଯାଇଥିଲା। ଏବେ ଆସିବା ପରବର୍ତ୍ତୀ ଖବର ଉପରେ। ମଝି ଚିଲିକାରେ ଫସି ରହିଛି ଡଙ୍ଗା। ତେବେ ଫସି ରହିଛନ୍ତି ଯାତ୍ରୀବାହୀ ମଧ୍ୟ। ଡଙ୍ଗାରେ 13ଟି ବାଇକ୍ ଏବଂ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଫସି ରହିଛନ୍ତି। ସାତପଡ଼ାରୁ ଚିଲିକା ଦେଇ ଜହ୍ନିକୁଦା ଘାଟ ନିକଟକୁ ଯାତ୍ରୀଙ୍କୁ ନେଇ ଆସୁଥିଲା ଏହି ଡଙ୍ଗାଟି। ତେବେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ଫଳରେ ଚିଲିକା ମଝିରେ ଡଙ୍ଗାଟି ଫସି ରହିଛି। ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛନ୍ତି ସ୍ଥାନୀୟ କର୍ତ୍ତୃପକ୍ଷ। ତେବେ ଚିଲିକାରେ ଡଙ୍ଗା ଫସି ରହିବା ଏକ ସାଧାରଣ ଘଟଣା ହୋଇଗଲାଣି। ବାରମ୍ବାର ଏଭଳି ଘଟଣା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ତିହାର ଜେଲରେ ପ୍ରଥମ ରାତି କାଟିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅବକାରୀ ନୀତି ଦୁର୍ନୀତି ମାମଲାରେ 15 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ଯାଇଥିଲେ ଅରବିନ୍ଦ କେଜରିୱାଲ। ତେବେ ସେ ତିହାର ଜେଲର 2 ନମ୍ବର ଖୁଆଡ଼ରେ ରହିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ବ୍ୟାରେକ୍ ପରିବର୍ତ୍ତେ ସେଲ୍ରେ ରଖାଯାଇଛି। ତେବେ ବ୍ୟାରେକ୍ ହେଉଛି ଏକ ବଡ଼ ହଲ୍, ଯେଉଁଠି 25ରୁ 30 କଏଦୀ ଏକା ସାଙ୍ଗରେ ରହିପାରିବେ। କିନ୍ତୁ କେଜରିୱାଲଙ୍କୁ ଗୋଟିଏ ସେଲ୍ରେ ରଖାଯାଇଛି, ଯେଉଁଠି ସର୍ବନିମ୍ନ ମାତ୍ର 5 ଜଣ କଏଦୀ ରହିପାରିବେ। ତେବେ କେଜରିୱାଲ ମାତ୍ର ଗୋଟିଏ ସେଲ୍ରେ ରହିଛନ୍ତି ଏବଂ ଏକୁଟିଆ ରହିଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳ ହେଲା ମାତ୍ରେ ତାତି କଲବଲ କରୁଛି। ଗତକାଲି 8 ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ଏହିପରି 4 ତାରିଖରୁ ଆହୁରି ତାତିବ ବୋଲି ପାଣିପାଗ ବିଭାଗ କେନ୍ଦ୍ର ଆକଳନ କରିଛି। ସେପଟେ ଭଦ୍ରକ, ଯାଜପୁର, କଟକ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ଓ ଗୃହ ନିର୍ମାଣ ତଥା ନଗର ଉନ୍ନୟନ ବିଭାଗ ପକ୍ଷରୁ ପାଣି ଅଭାବ ଥିବା ସ୍ଥାନଗୁଡ଼ିକରେ ଟ୍ୟାଙ୍କର ବ୍ୟବସ୍ଥା କରାଯିବାକୁ ମଧ୍ୟ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ସେପଟେ ବଜାର, ବସଷ୍ଟାଣ୍ଡ ଓ ଅନ୍ୟାନ୍ୟ ସମାବେଶ ସ୍ଥଳରେ ମଧ୍ୟ ପାନୀୟ ଜଳ ନଳକୂପ ଏବଂ ପାଇପ୍ ଯୋଗେ ଜଳ ବ୍ୟବସ୍ଥା କରିବାକୁ ମଧ୍ୟ ବିଭାଗଗୁଡ଼ିକୁ ସୂଚନା ଦିଆଯାଇଛି। ତେବେ ଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।